ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତରେ ରାଜ୍ୟ ବିଜେପିର ପ୍ରତିନିଧି ଦଳ। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଯାଇଥିବା ଏହି ପ୍ରତିନିଧି ଦଳ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଅଛନ୍ତି, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ପ୍ରମୁଖ ମଧ୍ୟ ଅଛନ୍ତି। ଏମାନେ ଆନ୍ଧ୍ରପ୍ରଦେଶ ସୀମାରେ ଥିବା ଗଜପତି ଜିଲ୍ଲାର ବିଭିନ୍ନ ଗାଁ ବୁଲି ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଛନ୍ତି। ଏହି ସମୟରେ ବିଜେପି ପ୍ରତିନିଧି ଦଳର ପ୍ରଶ୍ନବାଣରେ ଆନ୍ଧ୍ରପ୍ରଦେଶର ଅଧିକାରୀ ଛତ୍ରଭଙ୍ଗ ଦେଇଛନ୍ତି। ମାଣିକପାଟଣା ଗାଁରେ ଆନ୍ଧ୍ରର କେତେକ ଅଧିକାରୀ ଥିବାବେଳେ ବିଜେପି ପ୍ରତିନିଧି ଦଳ ସେମାନଙ୍କୁ ଯୁଗ୍ମ ସର୍ଭେ ମ୍ୟାପ୍ ମାଗିଥିଲେ, ହେଲେ ଆନ୍ଧ୍ର ଅଧିକାରୀ ତାହା ଦେଇ ନ ପାରି ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରେ ମାଣିକପାଟଣା, ଗୁଡ଼ିଖୁଡ଼ି, ମାଧିଆଖୋଲ, ବୁରୁସିଙ୍ଗି, ଅମରିଙ୍ଗି ଏବଂ ଆଖଡ଼ା ଆଦି 6ଟି ଗାଁରେ ଆନ୍ଧ୍ର ନିର୍ବାଚନ କରିବା ପାଇଁ ଷଡ଼ଯନ୍ତ୍ର କରିଛି।
ଆଜି ତ ଆପଣମାନଙ୍କ ସାମ୍ନାରେ ଦେଖିଲେ, ଏଠି ସରକାର ନାହାନ୍ତି। ଏଠି ଆନ୍ଧ୍ର ପ୍ରଶାସନ ଆସିକି ସବ୍ କଲେକ୍ଟର, ଡିଏସପି, ତାଙ୍କର ତହସିଲଦାର ସବୁ ଆସିକି ବସିକି ଲୋକଙ୍କୁ ପ୍ରଭାବିତ କରୁଛନ୍ତି। ଆମେ ଆସିଲା ପରେ ତର୍କ ପରେ ଛତ୍ରଭଙ୍ଗ ଦେଇ ଚାଲିଲେ, ପଳେଇଲେ। ତ ଏ ଯୋଉ ଦେଖୁଛୁ ଆମେ ଲୋକ କୋଉଠି ନା କୋଉଠି, ଏ ଲୋକ ଆମର ମାଣିକପାଟଣା ଲୋକ ଆମର, ଏ ଲୋକ ଭାବାଗତ ସହିତ ଆମର ସମ୍ପର୍କ। ଏଠି ଅଣଦେଖା କରାଯାଉଛି ଲୋକଙ୍କର। ତିତିଲି ସରିଲାଣି, ତିତିଲି ପରେ ଆଜି ଆଖିରେ ଦେଖୁଛୁ ତିତିଲି ଯିବାର 2 ବର୍ଷ ପୁରିଗଲାଣି। ଏଠି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ କାଲିଠୁ ଆରମ୍ଭ ହେଇଛି, 2 ଦିନ ହେଇଗଲା।